ଗୁରାଣ୍ଡି ଗ୍ରାମ।ଞ୍ଚଳରେ ପୁଲିସର ଚଢାଉ, 103 ଲିଟର ବିଦେଶୀ ମଦ ଜବତ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ଗୁରାଣ୍ଡି ଗ୍ରାମ।ଞ୍ଚଳରେ ପୁଲିସ ଚଢାଉ କରି 103 ଲିଟର ବିଦେଶୀ ମଦ ଜବତ କରିଥିବା ସୂଚନା ରହିଛି। ଗଜପତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସ୍ୱାତୀ ଏସ୍ କୁମାରଙ୍କ ନିର୍ଦ୍ଦେଶକ୍ରମେ ଗୁରାଣ୍ଡି ଥାନା ଅଧିକାରୀ ରବୀନ୍ଦ୍ର ପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଉକ୍ତ ଥାନା ଅଞ୍ଚଳରେ ଚଢାଉ କରାଯାଇ ବ୍ୟାପକ ପରିମାଣର ଚୋରା ବିଦେଶୀ ମଦ ଓ ବିୟର ଜବତ କରିଥିବା ସୂଚନା ରହିଛି। ଉକ୍ତ ଅଞ୍ଚଳରେ ଚାଲାଣ ହେଉଥିବା ଖବର ପାଇ ଏହି ଚଢାଉ କରାଯାଇଥିବା ବେଳେ ମୋଟ 103.5 ଲିଟର ପରିମାଣର ମଦ ଓ ବିୟରଗୁଡ଼ିକୁ ଜବତ କରାଯାଇଥିଲା। ଘଟଣାରେ ସମ୍ପୃକ୍ତ ଏସ୍ ଚିରଞ୍ଜୀବୁଲୁକୁ ଘଟଣାସ୍ଥଳରେ ଗିରଫ କରାଯାଇଥିବାର ଜଣାପଡ଼ିଛି। ଏନେଇ ଗୁରାଣ୍ଡି ଥାନାରେ 18/23 ପ୍ରକାର ଏକ ଅବକାରୀ ମାମଲା ରୁଜୁ କରାଯାଇ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଥିବାର ଥାନା ଅଧିକାରୀ ଶ୍ରୀ ପାତ୍ର ସୂଚନା ଦେଇଛନ୍ତି।